କଥା ଦେଇ କଥା ରଖିଲା ଟାଟା କମ୍ପାନୀ। ବେରୋଜଗାର ଯୁବକ ଯୁବତୀଙ୍କ ପାଇଁ କମ୍ପାନୀ ଆଣିଛି ନିଯୁକ୍ତି ସୁଯୋଗ। ସୁବର୍ଣ୍ଣରେଖା ବନ୍ଦର ପାଇଁ ଜିଲ୍ଲାକୁ ଆସିଛି ବିକାଶର ସୁବର୍ଣ୍ଣ ଯୁଗ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖ କଙ୍କଡ଼ାପାଳ ସୁବର୍ଣ୍ଣରେଖା ନଦୀ ମୁହାଣରେ ଏକ ବୃହତ ବନ୍ଦର ହେବାକୁ ଥିବାବେଳେ ବନ୍ଦର କର୍ତ୍ତୃପକ୍ଷ ଟାଟା ଗ୍ରୁପ୍ ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ ଆଣିଛନ୍ତି। ଏନେଇ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହୋଇଛି। ନିଯୁକ୍ତି ପାଇଁ ଗତ ନଭେମ୍ବରରେ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ହୋଇଥିବା ବେଳେ ଶନିବାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀଙ୍କ ମନ ଖୁସିରେ କୁଣ୍ଢେମୋଟ ହୋଇଛି।
ଆଜି ଯେ ଆମର ଏଇଠି ଯେ ସୁବର୍ଣ୍ଣରେଖା ବନ୍ଦର, ମାନେ SR port ଯେଟା କହୁଛେ, ସୁବର୍ଣ୍ଣରେଖା ପ୍ରାଇଭେଟ୍ ଲିମିଟେଡ଼ ଇଏରେ ଯେଟା ଆମକୁ ଆଜି ଅପରଚ୍ୟୁନିଟି ମିଳିଛି, ଯାହାକି ଆମର ଟାଟା କମ୍ପାନୀ ଆଜି ଆସିକି ଆମର ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ଅଣ୍ଡରଟେକିଂ କରିକି, ଯାହାଦ୍ୱାରା ଆସିକି ଆମ ବାଲିଆପାଳ ଡଗରାରେ ଗୋଟେ ଭଲ ବନ୍ଦର ପୋର୍ଟର ବିସ୍ଥାପନା କରିଛନ୍ତି, ଯାହାଦ୍ୱାରା ଆଜି ବାଲିଆପାଳରେ ଯେ ଆମର ବହୁତ ଗରିବ, ମାନେ ଗରିବ ହେଉ କି ସେ ବେକାର ଯୁବକ ଯୁବତୀ ହେଉ, ଏଥିରେ ବହୁତ ନିଯୁକ୍ତି ପାଉଛନ୍ତି ସାର୍। ଯାହାଦ୍ୱାରା ପାଇବା ଦ୍ୱାରା ଆମର କିଛି ବେକାରୀ ବି ହଟିବ, ଯାହାଦ୍ୱାରା ଆମେ ଦାଦନ ଖଟିବା ପାଇଁ ଆଉ ବାହାର ଦୁନିଆକୁ ଯିବା ପାଇଁ ପଡ଼ିବ ନାହିଁ ଆମକୁ।
ଆପଣ ନିଯୁକ୍ତି ପାଇଁ
ଆମର ନିଯୁକ୍ତି ମାନେ ମୁଁ ଏବେ ପିଲାମାନଙ୍କୁ ସବୁ ଗାଇଡ଼ କରେ ସାର୍ମାନଙ୍କ ସହିତ, ଯେଉଁରେ ଟାଟା କର୍ତ୍ତୃପକ୍ଷ ସବୁ ଆସୁଛନ୍ତି, ମୁଁ ତାଙ୍କ ସହିତ ରହିକି ପିଲାମାନଙ୍କର ଆମ ଲୋକାଲ୍ ଲିଡ଼ର ଅନୁସାରେ, ଲୋକାଲ୍ ପିଲା ଅନୁସାରେ ମୁଁ ବହୁତ ଟାଟା କମ୍ପାନୀ ବହୁତ ସପୋର୍ଟ କରୁଛି। ଆଉ ଆଗାମୀ ଦିନରେ ଟାଟାରେ ଆମେ ନିଯୁକ୍ତି ପାଇଲେ ଆମର ପ୍ଲାଟଫର୍ମ ବହୁତ ଭଲ ହେବ, ଯାହାକି ଆମେ ଗୋଟେ ଭଲ ଫ୍ୟୁଚରରେ ପହଞ୍ଚି ପାରିବା ସାର୍।
ଆଜିର ଯେଉଁ ନିଯୁକ୍ତିଟା ଆକ୍ଚୁଆଲି ଏଇଟା ତ ହେଉଛୁ ସୁବର୍ଣ୍ଣରେଖା ବନ୍ଦର ମାନେ ପରିପ୍ରେକ୍ଷୀରେ କି ହେଉଛୁ, ଯେଉଁମାନଙ୍କର ଜାଗା ବାଡ଼ି ଭଲ ମନ୍ଦ ଯାଉଛି, JNVTIର ତାଙ୍କର ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଟାଟା କମ୍ପାନୀ କରିକି ଯେଉଁ ପ୍ରୋଗ୍ରାମଟାକୁ ତ୍ୱରାନ୍ୱିତ କରାଉଛୁ। ଆଗକୁ ବାଲିଆପାଳରେ ବହୁତ ରୋଜଗାରକ୍ଷମ ଯୁବକ ଯୁବତୀ ହେଇପାରିବେ, କାହିଁକିନା ସେ ତା'ର ଏଠି ଯେଉଁ ବନ୍ଦର ହେବ, ରେଲୱେ ଲାଇନ୍ ହେବ, ତ ଏହା ଫଳରେ ବହୁତ ସୁଯୋଗ ଆସିବ ଯେ ପିଲାମାନେ ଏଠି ଜବ୍ ଅପରଚ୍ୟୁନିଟି ପାଇବେ। ତେଣୁ ସେ ତା'ର ଟ୍ରେନିଂ ପ୍ରୋଗ୍ରାମ୍ ଏବେଠୁ ଷ୍ଟାର୍ଟ କରିଛି, ଯେଉଁଥିପାଇଁ କି ଯେଉଁମାନଙ୍କର ଜମି ଯାଇଛି ବା ବାଲିଆପାଳର କିଛି ଶିକ୍ଷିତ ବେକାର ଯୁବକ ଯେଉଁମାନେ ବି ଅଛନ୍ତି, ତାଙ୍କୁ ଡାକିକି ସିଏ JNVTI ଟାଟା କମ୍ପାନୀ ତା'ର ଟ୍ରେନିଂ ପ୍ରୋଗ୍ରାମ୍ ଆରମ୍ଭ କରିଛି। ତ ନିଶ୍ଚିତ ଭାବରେ ସେ ଜବ୍ ଦେବ ପିଲାମାନଙ୍କୁ ଏବଂ ପିଲାମାନେ ରୋଜଗାରକ୍ଷମ ହେଇପାରିବେ। ସେଇଟା ଆମ ବାଲିଆପାଳ ପାଇଁ ବହୁତ ଭଲ ହେବ।
ନିଯୁକ୍ତି ମିଳୁଛି ମାନେ JNT ମାନେ ଆମର ଜମି ଦିଆହେଇଛି, ତ ଜମି ପାଇଁ ଆମକୁ JNTVTIରୁ ମାନେ ନିଯୁକ୍ତି ଆସିଛି, ତ ଆମେ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛୁ। ଆଉ ଜମି ଆମର ଆକ୍ଚୁଆଲି ରେଲୱେ କାମ ପାଇଁ, ସେଥିପାଇଁ ସୁବର୍ଣ୍ଣରେଖା ପୋର୍ଟ ଲିମିଟେଡ଼ SPPL, ସେଥିପାଇଁ ଆମର ମାନେ ଜମିଟା ଯାଇଛି, ତ ସେଠି ଆମର ରେଲୱେ କାମ ହେବ। ଆଉ ସେଥିପାଇଁ ହେଉଛି ଆମେ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛୁ। ଆମକୁ କଲ୍ ଆସିଛି, ଆମକୁ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଛି, ତ ଆମେ ଆସିଛୁ, ଆମେ ବହୁତ ଖୁସି ଅଛୁ। ଆଉ ନିଯୁକ୍ତି ହେଇଗଲେ ଆମେ ଚାହିଁବୁ ଯେ ଆମର ବାଲେଶ୍ୱର, ଆମର ଓଡ଼ିଶାର ପିଲାମାନଙ୍କୁ ନିଯୁକ୍ତି ମିଳିବ ମାନେ ବହୁତ ଖୁସିର କଥା, ଆମକୁ ବାହାରକୁ ଯିବାକୁ ପଡ଼ିବନି। ଯେ
ବିରୋଧ କରୁଛନ୍ତି, କିନ୍ତୁ ଆପଣ କାହିଁ ଖୁସି ଅଛନ୍ତି?
ଦେଖନ୍ତୁ ସାର୍, ବନ୍ଦରକୁ ବିରୋଧ କରିପାରନ୍ତୁ, କିନ୍ତୁ ଆମେ ଯେହେତୁ ଜବ୍ ପାଉନାହୁଁ, ଯଦି ଆମେ ଚାକିରି ପାଇଁ ବାହାରକୁ ଯାଉଛି, କିନ୍ତୁ ଆମ ଯଦି ଏଠି ପୋର୍ଟ ହେବ ତ ବହୁତ ଲୋକ ଏଠି ମାନେ ଆମ ଓଡ଼ିଶାବାସୀ ମାନେ ଏଠି ସୁବର୍ଣ୍ଣ ସୁଯୋଗ ପାଇବେ ଚାକିରି ପାଇଁ। ତ ସେଥିପାଇଁ ଆମେ ଭାବୁଛୁ ଯେ ଏଠି ହେଲେ ଆମ ପାଇଁ ତ ବହୁତ ଏଇଟା ଖୁସିର କଥା। ତାପରେ ପୋର୍ଟ ହେଉଛୁ ଯେତେବେଳେ ଆମର ପୋର୍ଟ ହେଲେ ଲୋକମାନେ ନିଯୁକ୍ତି ପାଉଛନ୍ତି, ମାନେ ତ ବାହାରକୁ ଆମର ଯେ ବାହାର ଷ୍ଟେଟ୍କୁ ଆମର ଇଏ ରହିବନି, ଆମ ନିଜ ଷ୍ଟେଟ୍ରେ ଆମେ ରହିଲୁ, ଫ୍ୟାମିଲି ସହିତ ରହିଲୁ, ଆମକୁ ବାହାରକୁ ଏତେ କଷ୍ଟ କରିବାକୁ ପଡ଼ିବନି।
ସେପଟେ ପର୍ଯ୍ୟାୟକ୍ରମେ ସ୍ଥାନୀୟ ଅଞ୍ଚଳର ସମସ୍ତ ବିକାଶ ହେବ ବୋଲି ସୂଚନା ଦେଇଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଗୋଟିଏ ପଟେ ସୁବର୍ଣ୍ଣରେଖା ବନ୍ଦରକୁ ନେଇ ପରିବେଶ ମଞ୍ଜୁରୀ ଓ ସ୍ଥାନୀୟ ଭିଟାମାଟି ସୁରକ୍ଷା କମିଟିର ବିରୋଧ ପାଇଁ କାମ ଆଗେଇ ପାରୁନି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶିଳାନ୍ୟାସ କରିଥିବା ବେଳେ 5000 କୋଟି ଟଙ୍କା ବ୍ୟୟରେ ଏହା ନିର୍ମାଣ ହେବାକୁ ଯାଉଛି। ପୂର୍ବ ଭାରତର ସବୁଠାରୁ ଗଭୀରତମ ବନ୍ଦର ଭାବରେ ଏଠାରେ ବଡ଼ ବଡ଼ ଜାହାଜମାନ ଲାଗିବ। ତେବେ ଏହା ସମୁଦ୍ର ଭିତର ଅଞ୍ଚଳ ହୋଇଥିବାରୁ ସ୍ଥାନୀୟ ଲୋକେ ପ୍ରଭାବିତ ହେବେ ନାହିଁ ବୋଲି ବାରମ୍ବାର କୁହାଯାଇଛି। ତଥାପି ସ୍ଥାନୀୟ ଲୋକଙ୍କ ଭିତରେ ଏବେ ବି ଭୟ ଭରି ରହିଛି।
ये जो प्रक्रिया है, हम लोगों ने JN Tata vocational training institute JNTVTI को आमंत्रित किया है, क्योंकि ये एक ऐसी संस्था है जो कि एक पब्लिक चैरिटेबल ट्रस्ट है, जिसमें ये बच्चों को सेलेक्ट करते हैं, जो युवा जो यूथ है उनको सेलेक्ट करते हैं, उनका स्क्रीनिंग करके एक स्क्रीनिंग टेस्ट के द्वारा सेलेक्ट करने के बाद अच्छे से अगर वो ट्रेनिंग करके पास करते हैं, उनको टाटा स्टील इकोसिस्टम में हमारे जो वेंडर पार्टनर्स हैं उनके अंतर्गत या और भी लोगों की जो जहाँ से वैकेंसी आती है उसमें इन लोगों को नियुक्त किया जाता है, प्लेसमेंट किया जाता है। तो ये बहुत ही एक अच्छा अपॉर्चुनिटी है जो इस एरिया में चार चांद लगा देगा, चौमुखी विकास में बहुत ही बड़ा योगदान देगा। क्योंकि इस एरिया में मैंने देखा है हमारे बहुत सारे बच्चे बेरोज़गार इधर उधर घूम रहे हैं। उन्होंने BTech, diploma, ITI, matric, 12th किए हुए हैं, लेकिन वो रोज़गार की तलाश में हैं। तो एक अच्छा रोज़गार का एक सुनहरा अवसर उनको दिया जा रहा है। इसमें वो अच्छी तरह से भागीदारी भी दे रहे हैं। देख ही रहे हैं कि आज कितनी भीड़ लगी हुई है, ऊपर नीचे सभी फ्लोर में लोग आए हुए हैं। हम लोग उनका स्क्रीनिंग टेस्ट JNTVTI उनका कर रही है।
ସବୁ ପରେ ବି କମ୍ପାନୀ ପକ୍ଷରୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ସବୁ ମହଲରେ ଏହାକୁ ସ୍ୱାଗତ କରାଯାଇଛି। ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।